ପୁଣି ଗୋଟେ ନୂଆ ସକାଳକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ମୁଁ ରେଡ଼ି ହେଇ ଆସିସାରିଛି ମୋ କିଚେନକୁ ଗୋଟେ ରେସିପି ସୁଟ୍ ପାଇଁ। ତ ମୁଁ ଆଜି ଗୋଟେ ବିରି ବରାର ରେସିପି ସେୟାର କରିବି ମାଣ୍ଡିଆ ଚୁନା ସହିତ, କିନ୍ତୁ ୟାକୁ ମୁଁ ନ ଛାଣିକି ୟାକୁ ମୁଁ ସିଝେଇକିରି ତିଆରି କରିବି। ଆଉ ଏଥିରେ ନା ମୁଁ ଗୋଟେ ଛୁଙ୍କ ଦେବି ଖଟା ମିଠା ତେନ୍ତୁଳି ରସ ସହିତ, ଆଉ ଟିକେ ଲଙ୍କାର ସ୍ୱାଦ ଦେବି, ଆଉ ଯେଉଁଟାକି ବରାର ସ୍ୱାଦକୁ ଆହୁରି ଦ୍ୱିଗୁଣିତ କରିବ। ଆପଣ କେବେ ବି ତ ଏଇଟା ଟ୍ରାଏ କରିନଥିବେ। ଏଇଟା ଅଲରେଡ଼ି ଦେବ ରସୋଇ ଚ୍ୟାନେଲରେ ଆସିସାରିଲାଣି, ଦେଖନ୍ତୁ ଆଉ ବନେଇକି ମୋତେ କୁହନ୍ତୁ କେମିତି ଲାଗିଲା। ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଖରା ଯେଉଁ ରେଟ୍ରେ ହେଉଛି ଆପଣ ସମସ୍ତେ ଜାଣନ୍ତି। ତ ମା କହିକି ସନ୍ଧ୍ୟା ସମୟରେ ହିଁ ଗଛରେ ପାଣି ଦେବା କଥା। ୟା ଭିତରେ ସନ୍ଧ୍ୟା ହେଇଯାଇଥିଲା, ତେଣୁ ମୁଁ ଭଗବାନଙ୍କ ସାମ୍ନାରେ ସଞ୍ଜବତୀ ସବୁ ଦେଇସାରି ବନେଇବି କଫି, ଯେଉଁଟାକି ମୋର ଏନର୍ଜି ଡ୍ରିଙ୍କ। ତା ସହିତ ଓଜ ପାଇଁ ମୁଁ ଆଜି ବନଉଛି ଚିଲା। ତ ଚାଲନ୍ତୁ ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।